ସ୍ମାର୍ଟ ହେଲ୍ଥ କାର୍ଡ ଖାଲି ମନ୍ତ୍ରୀ ବାଣ୍ଟିବେ? ଆମେ କ'ଣ ଲୋକ ପ୍ରତିନିଧି ନୁହେଁ? ଦିନ ରାତି ଲୋକଙ୍କ ପାଇଁ ଖଟୁଛୁ, ମନ୍ତ୍ରୀ ଦିନକ ପାଇଁ ଆସିଛନ୍ତି, ଚାଲିଯିବେ। ଏପରି କହି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଆଗରେ ମଞ୍ଚ ପରିଚାଳନା କରୁଥିବା ବିଡିଓଙ୍କ ଉପରେ ତାତିଗଲେ ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ରାଇଘର ବ୍ଲକ ହାଟବରଣ୍ଡିଠାରେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରାଇଘର ବ୍ଲକ ଗସ୍ତ କରିଥିଲେ। ରାଇଘର ବ୍ଲକର ଛଅଟି ପଞ୍ଚାୟତର ଛଅଟି ଗାଁରେ 1170 ଜଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମ କାର୍ଯ୍ୟକ୍ରମ ହାଟବରଣ୍ଡିଠାରେ ଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପିର ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ଦେବକୁମାରୀ ଗଣ୍ଡ, ହାଟବରଣ୍ଡି ସରପଞ୍ଚ ମନସୁରାମ ଗଣ୍ଡଙ୍କୁ ବ୍ଲକ ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଡିଓ ଦେବେନ୍ଦ୍ର କୁମାର ବଳ ପରିଚାଳନା କରିଥିଲେ। କିନ୍ତୁ କାର୍ଡ ହିତାଧିକାରୀଙ୍କୁ କେବଳ ମନ୍ତ୍ରୀ ବଣ୍ଟନ କରୁଥିବା ନେଇ ଅଭିଯୋଗ କରି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଞ୍ଚରେ ମନ୍ତ୍ରୀଙ୍କ ସମ୍ମୁଖରେ ବିଡିଓଙ୍କ ଉପରେ ତାତିଗଲେ। ମଞ୍ଚରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମେତ ଖୋଦ୍ ବିଧାୟକ ଭାବେ ନିଜେ ଉପସ୍ଥିତ ଥିବା ସତ୍ତ୍ୱେ ଗୋଟିଏ ବି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବାକୁ ବିଡିଓ ସୁଯୋଗ ଦେଇନଥିବା କହି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ରାଗି ଯାଇଥିଲେ। ଏହି କାର୍ଯ୍ୟକ୍ରମ ପରେ ଅନ୍ୟ ପାଞ୍ଚଟି ସ୍ଥାନରେ ମନ୍ତ୍ରୀ, ବିଧାୟକଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ ସୁଯୋଗ ମିଳିଥିଲା।
କଣ ଚାଲିଛି ଏଟା?
ସମସ୍ତଙ୍କୁ ସୁଯୋଗ।
ସରପଞ୍ଚ ଆଉ ଜିଲ୍ଲା ପରିଷଦ କଣ ପାଇଁ ଡକାଯାଇଛି?
ଏଠି ଯିଏ ଏମପି ଅଛି, ଏମପି ବି ସମସ୍ତଙ୍କୁ ବାଣ୍ଟିବାକୁ ସୁଯୋଗ ଦିଅନ୍ତି।
କଣ ଚାଲିଛି?
ଗୋଟିଏ ଗୋଟିଏ କମ ସେ କମ ଦିଅନ୍ତୁ ଲୋକ।
ସରପଞ୍ଚ ଏଠି ସବୁ ବ୍ୟବସ୍ଥା କରିବ।
ସେମିତି ହେବ ନାହିଁ।
ସରପଞ୍ଚ କଣ ଛେଳି ଚରାଇବ ଏଠି?
ଚାମଚାଇ କାମ କରନ୍ତୁ ନାହିଁ। ଆମେ ଏ ଅଞ୍ଚଳ ରାତି ଦିନ ଖଟୁଛୁ ଲୋକଙ୍କ ପାଇଁ। ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା ନାହିଁ, ଡାକ୍ତର ନାହାନ୍ତି ଏଠି, ବୁଝିଲେ ନା? ଏଠି ନାହାନ୍ତି। କଣ ଅସୁବିଧା ଅଛି? ଏ ଲୋକମାନେ ଆଜି କାର୍ଡ ଦେଇଦେଲେ ସୁବିଧା ପାଇବେ ନାହିଁ। ଡାକ୍ତର ଏଠି ଦିଅନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁବିଧା ହଉ ଏଠି, ବୁଝିଲେ କି ନାହିଁ? ଏ ପ୍ରକାର କଲେ ଭଲ ହବ ନାହିଁ।
ଧନ୍ଦା ଚାଲିଛି ଏଟା। ନାଇଁ, ଏଟା
ଲୋକଙ୍କର ସପନ ଅଛି, ଲୋକ ଆସୁଛନ୍ତି। ଏଟିଏମ ରେ ଟଙ୍କା ନଥିବା କାର୍ଡ, ବୁଝିଲେ କି ନାହିଁ?
ହয়তো ଦେହାତି କହିଲେ
କାହିଁକି?